ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଏସିଡିଟି କିମ୍ବା ଅମ୍ଳପିତ୍ତ କଥା ଆମେ ଆଜି ଆଲୋଚନା କରୁଛେ, ପ୍ରଥମେ କୁହନ୍ତୁ ସେଠି କ'ଣ?
ଏସିଡିଟି ଏକ ଘରେ ଘରେ ଜାଣିଥିବା ଏକ ରୋଗ। ପ୍ରାୟ ସାରା ବିଶ୍ୱରେ ଏଇଟା ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଆୟୁର୍ବେଦରେ ଏହାକୁ ଅମ୍ଳପିତ୍ତ କୁହାଯାଏ। ଅମ୍ଳପିତ୍ତ ମିନ୍ସ ଅମ୍ଳଯୁକ୍ତ ପିତ୍ତ। ଅମ୍ଳ ହେଲା ସୋର ବା ଖଟା ଏବଂ ପିତ୍ତ ହେଲା ଆମେ ଯେଉଁ ପାଚକ ରସ, ଯାହା ଆମକୁ ଶରୀରରେ ହଜମ କରିବାରେ ସାହାଯ୍ୟ କରିଥାଏ, ଯାହା ଆମେ ଖାଦ୍ୟ ଖାଇଥାଉ। ଏଇ ପ୍ରାକୃତ ପିତ୍ତ ଯେଉଁଟା ପାଚକ ରସ, ଏଇ ଯଦି ବିକୃତ ହେଇଗଲା, ଏଇ ଯଦି ବିଦଗ୍ଧ ହେଇଗଲା, ଏଇ ଯଦି ଦୂଷିତ ହେଇଗଲା, ସେ ଅମ୍ଳ କୁ ପରିଣତ ହେଇଥାଏ। ଏ ଅମ୍ଳ ରସ, ଏଇ ରସଟା ଅମ୍ଳ ରସରେ ପରିଣତ ହେଇଥାଏ ବୋଲି ଏହାର ନାଁ ହେଲା ଅମ୍ଳପିତ୍ତ। ଏହାକୁ ଇଂରାଜୀରେ ଏସିଡିଟି କହୁଛନ୍ତି, ଆଧୁନିକମାନେ ଏହାକୁ ଏସିଡ୍ ପେପ୍ଟିକ୍ ଡିଜିଜ୍ କହୁଛନ୍ତି, ହାଇପର ଏସିଡିଟି କହୁଛନ୍ତି, GERD ମଧ୍ୟ କୁହାଯାଏ। ସେ ଏଇଭଳି ଭାବରେ ଏହା ଅମ୍ଳପିତ୍ତ କହିଲେ ଏସିଡିଟିକୁ ବୁଝାଏ।
କିନ୍ତୁ ସାର୍, ଏହାର ଏ ସମସ୍ୟାଟି କାହିଁକି ଦେଖାଦିଏ ମଣିଷ ଶରୀରରେ? ଯେତେବେଳେ ଆମେ ଖାଉଛେ, ପିଉଛେ, ବୁଲୁଛେ, ଦୈନନ୍ଦିନ ସ୍ୱାଭାବିକ ଆମର ଜୀବନଶୈଳୀ ରହୁଛି, ତା ଭିତରେ ଏସିଡିଟି ସୃଷ୍ଟି ହେବାର କାରଣ କ'ଣ ରହୁଛି?
ଦେଖନ୍ତୁ, ଏ ବିଷୟରେ କହିବା ଆଗରୁ ମୁଁ ମୋର ଦର୍ଶକମାନଙ୍କୁ ଟିକେ ଆୟୁର୍ବେଦ ପଛକୁ ନେଇଯାଉଛି ଯେ ଆମେ ଆୟୁର୍ବେଦରେ ଗୋଟେ ଶରୀରକୁ ବା ଗୋଟେ ମନୁଷ୍ୟକୁ ଆମେ ସୁସ୍ଥ କେମିତି କହିବା, କ'ଣ ଅଛି ଲକ୍ଷଣ ଯାହା ଦେଖିଲେ ଆମେ ତାକୁ ସୁସ୍ଥ କହିବା। ଆମେ ସୁସ୍ଥର ଲକ୍ଷଣ ଜାଣିଲେ ଆମେ ଅସୁସ୍ଥ ବିଷୟରେ ଜାଣିପାରିବା। ଚରକ, ସୁଶ୍ରୁତ ଆଦି ମହର୍ଷିଗଣ ଆୟୁର୍ବେଦରେ ତାଙ୍କର ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ଯେ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳ କ୍ରିୟ। କେତେ ସୁନ୍ଦର ବାକ୍ୟ। ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ। ଅର୍ଥାତ୍ ଏ ଯେଉଁ ସମଦୋଷ, ଦୋଷ କହିଲେ ତିନୋଟି ଦୋଷ, ବାତ, ପିତ୍ତ, କଫ। ଏଇଟା କାହିଁକି କହୁଛି ନା ପବ୍ଲିକ ଅନେକ ସମୟ ଜାଣିନଥିବେ ବାତ କ'ଣ, ପିତ୍ତ କ'ଣ, କଫ କ'ଣ। ତେଣୁ ଏ ଆଲୋଚନା ଆଜି ଅମ୍ଳ ପିତ୍ତର ଆଲୋଚନା ପୂର୍ବରୁ ଏସବୁ ବିଷୟରେ ଟିକେ ସମ୍ୟକ ଧାରଣା ଦେବାକୁ ମୁଁ ଉଚିତ ମନେ କରୁଛି। ତ୍ରିଦୋଷ, ବାତ, ପିତ୍ତ, କଫ, ଇଏ ପଞ୍ଚମହାଭୂତ ଯେଉଁ ଶରୀର ପଞ୍ଚମହାଭୂତରୁ ସୃଷ୍ଟି ହେଇଛି, ସେଇ ପଞ୍ଚମହାଭୂତର ଅଂଶାଂଶ ନେଇ ଏଇ ତ୍ରିଦୋଷ ଆମ ଶରୀରରେ ଜନ୍ମରୁ ଆଜି ପ୍ରାକୃତ ଅବସ୍ଥାରେ ଅଛି। ବାତ ତାର କାର୍ଯ୍ୟ ହେଲା ଯୋଗବାହୀ, ଟ୍ରାନ୍ସପୋର୍ଟେସନ କାମ କରୁଛି, ସମ୍ୟକ ଭାବରେ କହୁଛି। ପିତ୍ତ ଇଏ ହେଲା ପାଚକ ରସ, ଯିଏକି ଡାଇଜେସନର କାମ କରୁଛି। କଫ ଇଏ ହେଲା ଲୁବ୍ରିକେସନ, ଶରୀରରେ ସାମ୍ୟତା, ଶରୀରରେ ଯେଉଁ ଟିକେ ଅଏଲି ଅଂଶ ରହିବା କଥା, ଯେଉଁଠି ଯେମିତି ସ୍କୁଟର, ମୋଟରସାଇକେଲ ଆମର ସବୁ ଲୁବ୍ରିକେସନ ଦରକାର, ସେମିତି ଶରୀର ମଧ୍ୟରେ ଯେଉଁ ସନ୍ଧି ସ୍ଥାନ ଅଛି ସେଗୁଡ଼ିକର ଲୁବ୍ରିକେସନ ନହେଲେ ସନ୍ଧି ଆମେ ଫ୍ଲେକ୍ସ ଭାଙ୍ଗୁଛେ, ଆଣ୍ଠୁ ଗୋଡ଼ ଭାଙ୍ଗୁଛେ, ଗୋଡ଼ ଲମ୍ବା କରୁଛେ, ଏ କରୁଛେ, ତ ନଷ୍ଟ ହେଇଯିବ ହାଡ଼। ତେଣୁ ଏଇ ଲୁବ୍ରିକେସନ କାମ କଫ ଦୋଷ ଦ୍ୱାରା ହୁଏ। ତେବେ ଆଲୋଚ୍ୟ ବିଷୟ ଯେଉଁ ପାଚକ ପିତ୍ତ, ଇଏ ପିତ୍ତ ଆୟୁର୍ବେଦରେ ପାଞ୍ଚ ପ୍ରକାର ଯଦିଓ ବର୍ଣ୍ଣନା କରିଛି, ତା ଭିତରେ ପାଚକ ପିତ୍ତ ବା ପାଚକ ରସ ଏଇଟା ହେଉଛି ମୁଖ୍ୟ। ଏ ଶରୀରର ଯାହା ଆମେ ଖାଦ୍ୟ ଖାଉଛେ, ଔଷଧ, ଖାଦ୍ୟ, ଆହାର ଯାହା ଗ୍ରହଣ କରୁଛେ, ୟାକୁ ଡିଭିଜନ କରି, ୟାକୁ ହଜମ କରି, ୟାକୁ ଶରୀରରେ ପୋଷଣ କିଭଳି ହେବ ତାର କାର୍ଯ୍ୟ କରିଥାଏ। ବର୍ତ୍ତମାନ ଏ ଯେଉଁ ପାଚକ ପିତ୍ତ, ଏ ସାଧାରଣ ପ୍ରାକୃତ, ତାର ଗୋଟେ ପ୍ରାକୃତ ସ୍ୱରୂପ ଥିବ। ପ୍ରାକୃତ ହେଲା ଏଇଟା କଟୁ ଏବଂ ତିକ୍ତ। ଆପଣ ଏସିଡ୍ ଯେମିତି ଆମର କେମିଷ୍ଟ୍ରି ଲାବୋରେଟୋରୀ ଦେଖୁଛେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା କି ସଲଫ୍ୟୁରିକ୍, ଇଏ କ'ଣ ସାଧାରଣ କଟୁ, ପଞ୍ଜେଣ୍ଟ ଯେଉଁଟା କହନ୍ତି, ଏବଂ ସେ ଶିଶି ଖୋଲିଦେଲା ମାନେ ବହୁତ ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ହେବ। ସେଇଭଳି ଭାବରେ ପାଚକ ରସଟା ହେଉଛି ପଞ୍ଜେଣ୍ଟ ଆଉ ବିଟର, ତିକ୍ତ, ଟେଷ୍ଟରେ ତିକ୍ତ। କିନ୍ତୁ ଇଏ ଯଦି ଅମ୍ଳତାକୁ ପ୍ରାପ୍ତ ହୁଏ ବିଭିନ୍ନ ଇଏ କାରଣରୁ, ବିଭିନ୍ନ ଯଥା ଆହାରଗତ କାରଣ, ଯଥା ଲାଇଫଷ୍ଟାଇଲ୍ ଡିଜର୍ଡର, ଏହାକୁ ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର ବର୍ତ୍ତମାନ କୁହାହେଉଛି। କାହିଁକି ନା ଆମେ ଆଧୁନିକତାର ପ୍ରଭାବରେ ଆମର ଆହାର, ଆମର ବ୍ୟବହାର, ଆମର ଶରୀରର ମାନେ ଯେଉଁ ଲାଇଫଷ୍ଟାଇଲଟା, ୟାକୁ ଏତେ ପରିବର୍ତ୍ତନ ଆମର ହେଇଯାଇଛି ଯେ ଏ ମଧ୍ୟ ଅନେକ ରୋଗ ସୃଷ୍ଟିର କାରଣ ହେଇଛି। ଏହା ଛଡ଼ା ମାନସିକ ସ୍ଥିତି ମଧ୍ୟ, ଶରୀର ମନ, ସେଥିପାଇଁ କହିଲେ ଯେ ତ୍ରିଦୋଷ ହେଲା fundamental physiological governing principles of the body. Normal ଅବସ୍ଥାରେ, ପ୍ରାକୃତ ଅବସ୍ଥାରେ ଶରୀରର ବୃଦ୍ଧି, ଶରୀରର ପୋଷଣ, ଯେମିତି ଆମେ ଛୁଆଟେ ଜନ୍ମ ହେଲା ପରେ ବଡ଼ ହେଉଛି, ମାଇଲଷ୍ଟୋନ୍ ଡେଭଲପମେଣ୍ଟ ତାର ହେଉଛି, ଗ୍ରୋଥ ହେଉଛି, ଏସବୁ କାମ ତ୍ରିଦୋଷ ହିଁ କରୁଛି। ତାପରେ ହେଲା ସମଦୋଷ ସମାଗ୍ନିଶ୍ଚ, ଅଗ୍ନି ଗୋଟେ ବାୟୋଲୋଜିକାଲ ଫାୟାର। ଏ ବାୟୋଲୋଜିକାଲ ଫାୟାର ମାନେ ଗୋଟେ ହିଟ୍, ଗୋଟେ temperature. There can't be any chemical reaction without temperature. ସେମିତି ଶରୀର ଭିତରେ ଯେଉଁ ମେଟାବଲିକ୍ ପ୍ରୋସେସ୍ ହେଉଛି, ଯେଉଁ ଡାଇଜେସନ୍ ଗୋଟେ ପରିପାକ କ୍ରିୟା ହେଉଛି, ଇଏ ଉତ୍ତାପ ବିନା ହୋଇ ସମ୍ଭବ ନୁହଁ। ଇଏ ପ୍ରକାର ଅଛି, କିନ୍ତୁ ସାଧାରଣ ଭାବରେ ଆମେ ବାୟୋଲୋଜିକାଲ ଫାୟାର ବା ଅଗ୍ନିକୁ ଆମେ ଜଠରାଗ୍ନିକୁ ଗ୍ରହଣ କରିଥାଉ। ଭୂତାଗ୍ନି ଅଛି, ତାପରେ କୋଷ୍ଠାଗ୍ନି, ଭୂତାଗ୍ନି ଏବଂ ଆଉ ମାନେ ବିଭିନ୍ନ ଅଗ୍ନି, ଏଭଳି ବର୍ଣ୍ଣନା ଶାସ୍ତ୍ରରେ ଅଛି। ଆମେ ଭିତରକୁ ଏତେ ଯିବାନି, ଖାଲି ଜଠରାଗ୍ନି ବିଷୟରେ କହୁଛି। ବାୟୋଲୋଜିକାଲ ଫାୟାର, ଏହାର କାମ ହେଲା it responsible for the metabolic and digestive process of the body. ନା ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳ। ଧାତୁ ମାନେ ହେଲା ଯେଉଁ ବାଇ ପ୍ରଡକ୍ଟ ବଡ଼ିର ଟିସ୍ୟୁ। ଯେମିତି ଆମେ ଯେଉଁ ଖାଦ୍ୟ ଖାଉଛେ, ତାର ସାର ଅଂଶ ହେଲା ଯଦି ରସ ଧାତୁ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଏଇଭଳି ସାତଟି ଧାତୁରେ ସେଇଟା ପରିଣତ ହେଉଛି। ଯଦି ଆମର ସବୁ ଠିକ୍ ଅଛି, ଆମ ଦୋଷ ଠିକ୍ ଅଛି, ଆମର ଅଗ୍ନି ଠିକ୍ ଅଛି, ଆମର ଆହାର ବ୍ୟବହାର, ଲାଇଫଷ୍ଟାଇଲ୍ ସବୁ ଠିକ୍ ଅଛି, ତେବେ ଧୀରେ ଧୀରେ ଆମର ଏଇ ଆହାରରୁ ଯେଉଁ ରସ ବା ସାର ଅଂଶଟା, ରସ ଧାତୁ, ସେ ପରସ୍ପର ହେଇକି ଶରୀରର ସାତଟା ଧାତୁ ବା ଟିସ୍ୟୁଜ୍ ତିଆରି ହୁଏ। ଆମେ ଯେଉଁ ସମଦୋଷ ସମଧାତୁ ମଳକ୍ରିୟ, ଶରୀରର ଯେଉଁ ମଳ, ୱେଷ୍ଟ ପ୍ରଡକ୍ଟ, ଯଥା ମଳ, ମୂତ୍ର, ପୁରୀଷ, ମଳ, ସରି, ମଳ, ସ୍ୱେଦ, ପୁରୀଷ। ଏଇ ଯେଉଁ ଶରୀର ଝାଳ, ଠିକ୍ ସମୟରେ ଝାଳ ବାହାରିବା ଦରକାର, ଶରୀର ପରିସ୍ରାଟା ଠିକ୍ ସମୟରେ ହେବା ଦରକାର ଏବଂ ଶରୀରର ମଳ ତ୍ୟାଗ ଠିକ୍ ସମୟରେ ହେବା ଦରକାର। ଏଗୁଡ଼ା ହେଉଛି ଶରୀରର ଏକ୍ସକ୍ରିଟୋରୀ ପ୍ରଡକ୍ଟ ଆକୁ କହନ୍ତି। ଏ ଶରୀରରୁ ଯିବା ଦରକାର, ଏ ଶରୀର ରହିଲେ କ୍ଷତି କରିବ। ତେଣୁ ଇଏ ଯଦି ଠିକ୍ ଯାଉଥିବ ଏବଂ ଆମର ଯେଉଁ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଅଛି, ତଥା ସେନ୍ସୋରି ଆଉ ମୋଟର ନର୍ଭ, ଏଗୁଡ଼ିକ ଯଦି ଠିକ୍ ସେ ଫଙ୍କସନ୍ ହେଉଥିବ, ଏ ଶରୀରର ଏଇସବୁ ସହିତ ଯଦି ମନ ଆଉ ଆତ୍ମା, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ମନ ଆଉ ଆତ୍ମା ଯଦି ଠିକ୍ ରହିବ, ତାହେଲେ ଆମେ କହିବା ଯେ ସେ ଲୋକଟି ସୁସ୍ଥ। ପ୍ରସନ୍ନ ଆତ୍ମେନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ।
ତାମାନେ ପ୍ରଫେସର ଦାସ, ଯେତେ ଗୁଡ଼ିଏ କଥା ଆପଣ କହିଲେ, ତା ଭିତରୁ ସାରମର୍ମ ଯଦି ବୁଝିବାକୁ ଯିବା, ଖାଦ୍ୟ ସହିତ ଜୀବନଶୈଳୀ, ନିଜକୁ ନିୟନ୍ତ୍ରିତ ରଖିବେ, ତା ସହିତ ଯଦି ଆପଣ ଖାଦ୍ୟପେୟରେ ନିୟନ୍ତ୍ରିତ ରଖିଲେ, ତା ସହିତ ଆପଣଙ୍କ ଜୀବନଶୈଳୀ ଯଦି ପରିବର୍ତ୍ତନ କଲେ, ତାହେଲେ ହୁଏତ ଆପଣଙ୍କୁ ରୋଗ ଆକ୍ରମଣ ନ କରିପାରେ। କିନ୍ତୁ ବିଶେଷ କରି ଏସିଡିଟିର ଯେଉଁ ଫ୍ୟାକ୍ଟର କଥା ଆମେ ଆଜି ଆଲୋଚନା କରୁଛେ, ଅମ୍ଳପିତ୍ତ ଉପରେ ଯେଉଁ ଆଲୋଚନା କରୁଛେ, ଆପଣ ଟିକେ ଲକ୍ଷଣ ନେଇକି ଦର୍ଶକମାନଙ୍କୁ କୁହନ୍ତୁ, କେମିତି ଜାଣିବେ ଜଣେ ବ୍ୟକ୍ତି ଯେ ସେ ଅମ୍ଳପିତ୍ତ ଜନିତ ସମସ୍ୟା ଭୋଗ କରୁଛନ୍ତି କିମ୍ବା ତାଙ୍କୁ ଏସିଡିଟି ହୋଇଛି, କେମିତି ଜାଣିବେ?
ବହୁତ ସୁନ୍ଦର କହିଲେ। ପ୍ରଥମେ ଆମେ ଲକ୍ଷଣକୁ ଯିବା, ତାପରେ କାରଣକୁ ଯିବା। ଆମେ ଲକ୍ଷଣ ଏଇ ସବୁ ଫାଷ୍ଟ ହେଲା ଆମେ ଜାଣିବା ଯେ ଇଏ ଅବିପାକ, ଅମ୍ଳପିତ୍ତର ପ୍ରଥମ ଇଏ ହେଲା ଇନଡାଇଜେସନ୍, ଅର୍ଥାତ୍ ବିପାକ ବା ପାଚନ ଠିକ୍ସେ ହେବ ନାହିଁ। ଦୁଇ ହେଲା କ୍ଲମ। କ୍ଲମ ଅର୍ଥ ବିନା ପରିଶ୍ରମରେ, ବିନା ଫିଜିକାଲ ଏକ୍ସରସାଇଜରେ ଆମକୁ ଥକ୍କା ଲାଗିବା, ଏଇଟା ହେଲା କ୍ଲମ। ଯଦି ଏସିଡ଼ିଟି ଜଣକୁ ହେଉଛି, ସେ କିଛି ଏକ୍ସରସାଇଜ କରୁନି କିନ୍ତୁ ତାକୁ ଥକ୍କା ଲାଗୁଛି, ଫ୍ୟାଟିଗ୍। ତାକୁ ଯଦି କିଛି ଗୋଟେ କାମ ପାଇଁ କହୁଛ, ଅଳସୁଆ ହେଉଛି, ଯେଉଁଟା କ୍ଲମ। ବିପାକ, ଅବିପାକ। ତାପରେ ହେଲା ଉତ୍କ୍ଲେଦ। ଉତ୍କ୍ଲେଦ ହେଲା ସବୁବେଳେ ପାଟିରୁ ଲାଳ ବାହାରିବ ଏବଂ ଇଏ ନସିଆ, ବାନ୍ତି ଫାନ୍ତି ଯେମିତି ଦେଖେଇବ, ଉପଚେଇ ହେଲା ଭଳିଆ ଦେଖେଇବ, ଉତ୍କ୍ଲେଦ। ଏଇ ଉତ୍କ୍ଲେଦ। ତାପରେ ହେଲା ଉଦ୍ଗାର। ଉଦ୍ଗାର ହେଲା ପୁରା ବେଲଚିଂ ଯାହାକୁ କହନ୍ତି, ଓଉଡ଼ି ଆସିବ, ଖଟା ଓଉଡ଼ି ଆସିବ, ଜଳିଲା ଭଳିଆ ଓଉଡ଼ି ଆସିବ। ବାନ୍ତି ହେବ ଯଦି ସେ ପୁରା ଯେଉଁ କଟୁ, ମାନେ ଏକଦମ ତିକ୍ତ, ଅମ୍ଳ, ଜଳନ, ଏଇଭଳିଆ ଭାବରେ ବାନ୍ତି ସବୁ ହେବ ଏବଂ ସବୁବେଳେ ବାନ୍ତି ବାନ୍ତି ଦେଖେଇବ। ଏଇ ଯେଉଁଟାକୁ କହୁଛେ ଆମେ, ସେସବୁ ଜିନିଷ ଦେଖେଇବ। ଇଏ ହେଲା ଅମ୍ଳ, ରାଗ, ମସଲା, ସେ ଯେଉଁ ମାନେ ବାହାରିବ, ଯେଉଁ ଜିନିଷ ଗୁଡ଼ା ଖାଦ୍ୟ ସହିତ ବାହାରିବ, ଏତେ ପୋଡ଼ିବ ଯେ ଆପଣ ଭାବିବେ ଯେ ମାନେ ଏଥିରେ ଏଇଟା ଇଏ ଗୋଟେ ମୁଖ୍ୟ କାରଣ ସେଥିରେ। ସେକେଣ୍ଡ ହେଲା ଗୌରବ। ବଡ଼ିଟା ସବୁବେଳେ ଗୋଟେ ମାନେ ହେଭି ହେଭି ଲାଗିବ, ବହୁତ ଇଏ ଲାଗିବ, ମୁଣ୍ଡ ବିନ୍ଧା ରହିବ, ଆଉ ନିଦ୍ରା ଭଲ ହେବ ନାହିଁ, ସ୍ୱେଟିଂ ବହୁତ ହେବ। ଏଇସବୁ ଯେଉଁ ଲକ୍ଷଣ ଅଛି, ପେଟ କାଟିବ ଆଉ ଜଳନ, ଗୋଟେ ହେଲା ଜଳନ ବେଶୀ କେଉଁଠି ନା କଣ୍ଠ, ଚେଷ୍ଟ ଏବଂ ବେଲି, କଣ୍ଠ, ଛାତି ଏବଂ ପେଟ, ଇଏ ଯେ ଜଳିବ ସବୁବେଳେ, ଯେମିତି ମାନେ ପୋଡ଼ି ଯାଉଛି ଏଇଭଳିଆ ଲାଗିବ। ତେଣୁ ଏଇସବୁ ଲକ୍ଷଣ ଯଦି ଆମେ ଦେଖିବା, ଆଉ ସବୁବେଳେ ମାନେ ମୁଣ୍ଡର ଭ୍ରମ ରହିବ, ଜିଡ଼ିନେସ୍ ରହିବ, ଏଗୁଡ଼ା ସବୁ ଯଦି ଲକ୍ଷଣ ରହିଲା, ଆମେ ଜାଣିଲେ ଯେ ତାକୁ ଅମ୍ଳପିତ୍ତ ରୋଗ ହୋଇଛି।
ଆଜ୍ଞା ସାର୍, ସେମିତି କିଛି ଅଛି କି ନିର୍ଦ୍ଦିଷ୍ଟ ଏଇ ବର୍ଗର ଲୋକେ ଏଇ ରୋଗରେ ଅଧିକ ପୀଡ଼ିତ ହୋଇଥାନ୍ତି କିମ୍ବା ଏଇ ସମସ୍ୟା ଅଧିକ ଭୋଗ କରିଥାନ୍ତି?
ଆକ୍ଚୁଆଲି ଛୁଆଠୁ ବଡ଼ ସମସ୍ତଙ୍କୁ ହବ। ସମସ୍ତଙ୍କର ପାଚନ ଆବଶ୍ୟକ। ଛୁଆଟି ଯେତେବେଳେ ଜନ୍ମ ନେଉଛି, ସେ ମଦର୍ସଠୁ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି। ଛୁଆ ଯେତେବେଳେ ମା ପେଟରେ ଅଛି, ମଦର ଡାଇଜେସନ୍ ତା ସହିତ ଲିଙ୍କ ରହୁଛି। ଛୁଆଟି ଯେତେବେଳେ ଜନ୍ମ ନେଉଛି, ଯୋଉନଠୁ ଜନ୍ମ ନେଉଛି, ତା ପରଠୁ ତାର ପାଚନ ଶକ୍ତି ଆରମ୍ଭ ହେଉଛି। ତେଣୁ ମୁଁ ଅନେକ ସମୟରେ ମୁଁ ଦେଖିଛି, ମୋ ଟିକେ ଯେଉଁ ଛୋଟ ଛୁଆ ପେସେଣ୍ଟ ଆସନ୍ତି, ସାର୍, ସେ ଖାଉନି, ଯେତେ ତାକୁ ଇଏ କଲେ ଖାଉନି, ବାନ୍ତି କରୁଛି, ଉଚି ହେଉଛି। ଦେଖନ୍ତୁ, ଜନ୍ମ ଇଏ ହଜମ ପାଇଁ, ପାଚକ ଇଏ ପାଇଁ ଲିଭର ହେଉଛି ସବୁଠୁ ଭାଇଟାଲ ଅର୍ଗାନ। ତେଣୁ ମୁଁ ସେମାନଙ୍କୁ ଆଡ଼ଭାଇସ୍ କରେ ଯେ ତୁମେ 5 ବର୍ଷ ପର୍ଯ୍ୟନ୍ତ କୌଣସି ମେଡ଼ିସିନ ନ ଦେଇ କେବଳ ଲିଭର ମେଡ଼ିସିନ ଦିଅ। ଲିଭର ଯେଉଁ ଔଷଧ ଗୁଡ଼ିକ ଲିଭର ପାଇଁ ବେଶୀ ଉପଯୋଗୀ, ତାକୁ ଦିଅ। କାହିଁକିନା ଛୁଆର ଲିଭରଟା ଯଦି ଠିକ୍ ହେଇଗଲା, ତାର ବଡ଼ିର ଇମ୍ୟୁନିଟି ଡେଭଲପ୍ ହେଇଗଲା ଏବଂ ତାର ପାଚନ ଶକ୍ତି ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆଜିକାଲି ସବୁ ଅନ୍ୟ ସାଇନ୍ସରେ ବି ଦେଖୁଛି, ବହୁତ ଡାକ୍ତରମାନେ 8ଟା 10ଟା ମେଡ଼ିସିନ ଲେଖୁଛନ୍ତି ଛୁଆକୁ, ଭିଟାମିନ୍ ଏ, ଜେଡ୍, ବିଭିନ୍ନ ପ୍ରକାର ଲେଖୁଛନ୍ତି। କିନ୍ତୁ ଆୟୁର୍ବେଦ ଦୃଷ୍ଟିକୋଣରୁ ଯଦି 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଆପଣ ଲିଭର ଔଷଧ ଦେବେ, ତା ପେଟଟି ଠିକ୍ ରହିବ, ହେଲା। ଇଏ ହେଲା ଛୁଆ, ତାକୁ ଆଉ ଏସିଡ଼ିଟି ହେବନି। ଆପଣ ଯଦି ଛୋଟ ଛୁଆକୁ ଆଜିକାଲିର ଯେଉଁ ଖାଦ୍ୟ ମୋମୋ, ଆଜିକାଲିର ଯେଉଁ ଖାଦ୍ୟ ବର୍ଗର, ପିଜା, ଏଇସବୁ ଜିନିଷ ସବୁବେଳେ ଦେବେ, ତାର ପାଚନ ଶକ୍ତି ଯେତିକି ରହିଛି, ସେ ଯେତିକି ହଜମ କରିବା କଥା, ତାଠୁ ଯଦି ଅତ୍ୟଧିକ ଖାଦ୍ୟ ଆପଣ ଦେଲେ, ତାଠୁ ଯଦି ଅଧିକ ରାଗ ମସଲା ଯୁକ୍ତ ଖାଦ୍ୟ ଦେଲେ, ତାଠୁ ଯଦି ଅଧିକ ମାନେ ଫ୍ୟାଟ୍ ବା ସାଚୁରେଟେଡ଼ ଅଏଲ୍ ଥିବା ଜିନିଷର ଖାଦ୍ୟ ଆପଣ ଦେଲେ, ସେଗୁଡ଼ିକ ସାଚୁରେଟେଡ଼ ଅଏଲ୍ ଦେଲେ କ'ଣ ନା ଅକ୍ସିଡେସନ୍ ହେବ। ଅକ୍ସିଡେସନ୍ ହେଲେ ବଡ଼ିର ଇମ୍ୟୁନିଟି କମିବ, ପାଚନ ଶକ୍ତି ମଧ୍ୟ କମିବ। ତେଣୁ ଇଏ ହେଲା ଛୁଆଙ୍କ କଥା। ବଡ଼ ୟଙ୍ଗ ଏଜ୍ରେ ସବୁ ଆମେ ଏତେ ଉଚ୍ଛୃଙ୍ଖଳ ହେଇଛେ, ସୋସାଇଟି ଆମର ଏତେ ଉଚ୍ଛୃଙ୍ଖଳ ହେଇଛି ଯେ ପିଲାମାନେ ଆଉ ଘରେ ଖାଇବାକୁ ପସନ୍ଦ କରୁନାହାନ୍ତି। ପିଲାମାନେ ବାହାରେ ଛଣା ଛଣି, ଇଏ ସିଏ, ଯେତେ ମାନେ ତେଲ ମସଲା, ରାଗ, ଏଇସବୁ ଜିନିଷ, ଫାଷ୍ଟ ଫୁଡ଼, ଆପଣଙ୍କ ଯେଉଁ ପ୍ୟାକେଟ୍ ଫୁଡ଼, ଜଙ୍କ ଫୁଡ଼, ଏଗୁଡ଼ା ସବୁ ଖାଇବାରେ ସେମାନେ ରହୁଛନ୍ତି। ଏଇସବୁ ଜିନିଷ ଖାଇଲେ ତ ଏସିଡ଼ିଟି ହେବ ହିଁ ହେବ। କାହିଁକି ନା ଏଥିରେ ଇଏ ହେଉଛି ପ୍ରାକୃତ ପିତ୍ତକୁ ବିକୃତ କରିବ, ବିଦଗ୍ଧ କରିବ। ଆଉ ଥରେ ବିଦଗ୍ଧ ହେଲା ମାନେ ଆମେ ଜାଣିପାରୁନେ। ଜଣେ ପେସେଣ୍ଟକୁ ପଚାରିବେ ଆପଣ ଯେ ବାବୁରେ, ତୋର ଏସିଡ଼ିଟି ଅଛି? ନା ସାର୍, ଜାଣିପାରୁନି ଏସିଡ଼ିଟି କ'ଣ ଅଛି। ଯେହେତୁ ତାକୁ ଜ୍ଞାନର ଅଭାବ ଯେ ଏସିଡ଼ିଟି ହେଲେ କ'ଣ ଲକ୍ଷଣ ଦେଖାଯିବ, ସେସବୁ ଜିନିଷ ତାର ଅଭାବ ଅଛି। ସେଥିପାଇଁ ଏଇ ଟିଭି ମାଧ୍ୟମରେ ବା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଏଇ କନସିୟସନେସ୍ ଜେନେରାଲ ପବ୍ଲିକକୁ ଦେବା ଉଚିତ ଯେ ଏ ସାମାନ୍ୟ ଏସିଡ଼ିଟି ଭବିଷ୍ୟତରେ ବହୁତ କିଛି କ୍ଷତି କରିପାରେ। ତେଣୁ ଯଦି ଆମେ ଆରମ୍ଭରୁ, prevention is better than cure, ଯଦି ଆମେ ଆରମ୍ଭରୁ ତା ପ୍ରତି ସତର୍କ ନ ହେବା, ତାହେଲେ ଆମେ ବହୁତ ହଇରାଣ ପଡ଼ିବା।
ପ୍ରଫେସର ଦାସ, ଆପଣ ବୟସ ବର୍ଗ ନେଇକି ଡିଫରେନ୍ସିଏଟ୍ କରିକି ବି କହିଦେଲେ, ଦର୍ଶକମାନେ ନିହାତି ଭାବରେ ସେ କଥା ସବୁ ଉପକୃତ ହେବେ ଶୁଣି। କିନ୍ତୁ ଆଉ ଗୋଟେ ସମସ୍ୟା ସବୁବେଳେ ରହିଥାଏ, ସବୁବେଳେ ଦ୍ୱନ୍ଦ୍ୱରେ ଥାଆନ୍ତି ଅଡିଏନ୍ସକୁ ଆମେ ଦେଖିଛୁ କିମ୍ବା ଆମେ ଆମ ନିଜ କ୍ଷେତ୍ରରେ ବି କହୁଛୁ, ଏଲୋପାଥି ଏବଂ ଆୟୁର୍ବେଦିକର ଉପଚାର। ପ୍ରାୟତଃ ମନ ଦ୍ୱନ୍ଦ୍ୱ ଆସେ କି ଆୟୁର୍ବେଦିକର ଉପଚାର ଟିକେ ଲେନ୍ଦି ରହିଥାଏ, ଟିକେ ଲମ୍ବା, ୟାକୁ କନଜ୍ୟୁମ୍ କରିବାକୁ ପଡ଼େ, ଖାଇବାକୁ ପଡ଼େ ଏବଂ ଏହା ମୂଳରୁ ଯାଏ। ଏ ନେଇକି ସମସ୍ତଙ୍କର ସହମତି ଅଛି, କିନ୍ତୁ ଟିକେ ଅଧିକା ସମୟ, କେମିତି ଜଲ୍ଦି ଏଟା କାମ କରିବ? କାହିଁକିନା ବର୍ତ୍ତମାନ ହେକ୍ଟିକ୍ ଲାଇଫ୍ ଭିତରେ ସମସ୍ତେ ଚାହୁଁଛନ୍ତି ଇମିଡିଏଟ୍ ରେସ୍ପନ୍ସ। ଇମିଡିଏଟ୍ ରେସ୍ପନ୍ସ କ୍ଷେତ୍ରରେ ଏସିଡିଟିର କ'ଣ ଭୂମିକା ଅଛି ଆପଣଙ୍କର ଆୟୁର୍ବେଦିକ ଉପଚାର ମାଧ୍ୟମରେ?
ଦେଖନ୍ତୁ, ଏଇ ଯେଉଁ ଧାରଣା ଅଛି ଯେ ଆୟୁର୍ବେଦିକ ଔଷଧ ଏସିଡ଼ିଟି କେସ୍ ବହୁତ ଡେରିରେ କାମ କରିବ କି ଅନ୍ୟ ରୋଗରେ ମଧ୍ୟ ବହୁତ ସମୟ ଲାଗେ, ଏଇଟା ଭୁଲ କଥା ଆଜ୍ଞା। ଏସିଡ଼ିଟିରେ ଆୟୁର୍ବେଦରେ ଏଭଳି ଚିକିତ୍ସା ରହିଛି ଯାହାକି ଇମିଡ଼ିଏଟଲି ଇଫେକ୍ଟ ଦେବ ୱିଦାଉଟ୍ ଏନି ସାଇଡ୍ ଇଫେକ୍ଟ। ଆପଣ ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଲା ଏଲୋପାଥିରେ ଯେଉଁ ସବୁ ଦିଆହେଉଛି, ଆଣ୍ଟାସିଡ୍ ଦିଆହେଉଛି, ସେଠି କ'ଣ ଆଣ୍ଟି ଏସିଡ୍, ଏସିଡ୍ଟାକୁ ନ୍ୟୁଟ୍ରାଲାଇଜ୍ କରୁଛି। ଆୟୁର୍ବେଦରେ ଯେଉଁ ବିଭିନ୍ନ ଚେରମୂଳି ଆଦିରୁ ପ୍ରସ୍ତୁତ ଯେଉଁ ଔଷଧ ଅଛି, ସେଗୁଡ଼ା ଖାଇଲେ ଇଏ ଆଣ୍ଟାସିଡ୍ କାମ କରିବା ସହିତ ଯେଉଁ କାରଣ ଯୋଗୁଁ ଏସିଡ୍ଟା ଅମ୍ଳତା ହେଉଛି, ଯେଉଁ କାରଣ ଯୋଗୁଁ ଏସିଡ୍ଟା ମାନେ ବିକୃତ ହେଉଛି, ତାକୁ ମଧ୍ୟ ଇଏ ନିବାରଣ କରିଥାଏ। ତେଣୁ ଇଏ ଏ ରୋଗକୁ ଇମିଡିଏଟଲି ଭଲ କରିବା ସହିତ ମୂଳରୁ ନଷ୍ଟ କରିଥାଏ।
ମୂଳରୁ ନିପାତ କରିଥାଏ।
ତେଣୁ ମୁଁ କହିବି ଜଣେ ଆୟୁର୍ବେଦ ଚିକିତ୍ସକ ହିସାବରେ ଯେ ଅମ୍ଳପିତ୍ତ ରୋଗରେ ଯଦି ଆରମ୍ଭରୁ ଆପଣ ଆୟୁର୍ବେଦ ଔଷଧ ଖାଇକି ତାକୁ ନ କମେଇବେ, ତାକୁ ଯଦି ଦବେଇ ଦବେଇ କେମିତି ରଖିବେ, ଭବିଷ୍ୟତରେ ଏଇ ରୋଗର ବହୁତ ଉପଦ୍ରବ ରହିବ। ଏପରିକି ଆମର ଆୟୁର୍ବେଦରେ କୁହାହେଇଛି ଯେ ଏସିଡିଟିର ମୁଖ୍ୟତଃ 8ଟି ଉପଦ୍ରବ ଅଛି, ଯଥା ଜ୍ୱର, ଅତିସାର ଏବଂ ଆପଣଙ୍କର ଶୂଳ, ଶୋଫ, ଗ୍ରହଣୀ। ଗ୍ରହଣୀ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଡିଜିଜ୍। ଏଗୁଡ଼ିକରେ ବହୁତ କଷ୍ଟ ହୁଏ ପରେ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ଆରମ୍ଭରୁ ଯେଉଁ ମାନେ ଆପଣମାନେ କୌଣସି ଏଲୋପାଥି ଔଷଧ ଖାଆନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଯଦି ଆୟୁର୍ବେଦରେ ଏଭଳି ମଧ୍ୟ ମ୍ୟାଜିକ୍ ଔଷଧ ସବୁ ଅଛି, ଯଦି ଚିକିତ୍ସକଙ୍କ ପରାମର୍ଶ ନେଇ ଆପଣ ଖାଇବେ, ସାଙ୍ଗେ ସାଙ୍ଗେ ଏହା ଉପକାର ଦେଇଥିବ ଏବଂ ସମ୍ପୂର୍ଣ୍ଣ ନିରୋଗ କରିଥିବ।
ଆଜ୍ଞା, ଆମେ ଏକଥା ବି ଶୁଣିଛୁ ପ୍ରଫେସର ଦାସ କି ଏହାର କିଛି ସାଇଡ୍ ଇଫେକ୍ଟ ବି ନାହିଁ। ଯଦି ଆପଣ ଅନ୍ୟ କୌଣସି ମେଡିସିନ ଖାଉଛନ୍ତି, ତାର ସାଇଡ୍ ଇଫେକ୍ଟ କିମ୍ବା ଅଦର ଆପଣଙ୍କୁ ପ୍ରଭାବ ଏହାର ଦେଖିବାକୁ ମିଳିଥାଏ ଅନ୍ୟ ମେଡିସିନ ଗୁଡ଼ାରେ, କିନ୍ତୁ ଆୟୁର୍ବେଦିକ ମେଡିସିନର ସେମିତି କିଛି ସାଇଡ୍ ଇଫେକ୍ଟ ନାହିଁ ଯେ ଆପଣ ଖାଇଲା ପରେ ଆପଣଙ୍କୁ କୌଣସି ପ୍ରଭାବ କିମ୍ବା ପ୍ରତିକ୍ରିୟା ସାମ୍ନାକୁ ଆସିବ। ଆଚ୍ଛା ପ୍ରଫେସର ଦାସ, ଆଉ ଗୋଟେ କଥା ରହୁଛି, ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଖାଦ୍ୟପେୟରେ ଯେତେବେଳେ ଆମେ ସନ୍ତୁଳନ କଥା କହୁଛେ, କେଉଁ ଟାଇପ୍ର ଖାଦ୍ୟ ଜଣେ ଚୁଜ୍ କରିବ? ବର୍ତ୍ତମାନର ଯେଉଁ ଜୀବନଶୈଳୀ କଥା ଆପଣଙ୍କୁ କହୁଥିଲେ, ଆପଣ ବି ଅବଗତ, 9ରୁ 6 ଜବ୍ ଭିତରେ ଜଣେ ଯଦି ବାହାରେ ରହିଲା, ଘରେ ରହିଲାନି, ଘରର କୌଣସି ଖାଦ୍ୟ ଖାଇପାରିଲା ନାହିଁ, ସେ ସମୟରେ ତାର ଖାଦ୍ୟପେୟ କ'ଣ କେମିତି ହେବାର ଆବଶ୍ୟକତା ରହିଛି ଏଇ ଏସିଡିଟି ମୁକ୍ତି ପାଇଁ?
ଦେଖନ୍ତୁ, ଅମ୍ଳପିତ୍ତ ଚିକିତ୍ସାର ଗୋଟେ ମୂଳ ପ୍ରିଭେଣ୍ଟିଭ ଇଏ କହୁଛି ମୋର ଅଭିଜ୍ଞତାରୁ ଯେ ଆପଣମାନେ ଯେଉଁମାନଙ୍କର ଅମ୍ଳପିତ୍ତ ରୋଗ ଅଛି, ସେମାନେ ପ୍ରତି 4 ଘଣ୍ଟାରେ ଅଳ୍ପ ଯାହାହେଲେ ଖାଇବେ। ଆପଣ ମୋତେ ପ୍ରଶ୍ନ କରିବେ, କାହିଁକି ସାର୍ ଖାଇବେ? ନା, ଆମାଶୟରେ ଖାଦ୍ୟଟା ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ରହେ। ତାପରେ ସେ ତଳକୁ ଚାଲିଯାଏ, ଅଧୋଗ ଭାଗକୁ ଚାଲିଯାଏ, ଇଣ୍ଟେଷ୍ଟାଇନକୁ ଚାଲିଯାଏ। କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟା ପାଚକ ରସ ଆମେ କହୁଛେ, ସେ ସିକ୍ରେସନ୍ ହେଉଛି। ସେ ଯଦି ଖାଦ୍ୟ ନ ପାଇବ, ଏସିଡ୍ର ନେଚର କ'ଣ? ସେ ଶରୀରକୁ ଖାଇବ। ଶରୀରର ନର୍ମାଲ ପିଏଚ୍ ହେଲା, ଏସିଡ୍ ଆଲକାଲିନ୍ ଭ୍ୟାଲ୍ୟୁ ଯେଉଁଟାକୁ ପିଏଚ୍ ଆମେ କହୁଛେ, ନର୍ମାଲ ପିଏଚ୍ ଭ୍ୟାଲ୍ୟୁ ହେଲା 7.4, ଅର୍ଥାତ୍ ଆଲକାଲିନ୍। ଏ ନର୍ମାଲ ଆଲକାଲିନ୍ ପିଏଚ୍ର ବ୍ଲଡ୍ ଯେତେବେଳେ ସାରା ଶରୀରରେ ଆମର ସର୍କୁଲେସନ୍ ହେଉଛି, ଆମ ଭିତରେ ବହୁତ ଡକ୍ଟଲେସ୍ ଗ୍ଲାଣ୍ଡ ଅଛି, ବହୁତ ଡକ୍ଟ ଗ୍ଲାଣ୍ଡ ଅଛି, ଏଣ୍ଡୋକ୍ରିନ୍ ଏକ୍ସୋକ୍ରିନ୍ ଗ୍ଲାଣ୍ଡ ଅଛି। ସେ ତାର ଅଟୋମେଟିକ୍ 24x7 hours କାମ ଚାଲିଛି, 7 ଡେଜ୍ କାମ ଚାଲିଛି ସବୁବେଳେ। ତ ଯେତେବେଳେ ଆଲକାଲିନ୍ଟା ଏସିଡିକ୍ ପିଏଚ୍ ହେଇଯିବ, ଖାଦ୍ୟ ଆପଣ ନାହିଁ, ପେଟ ଖାଲି ଅଛି, ଏଣେ ସିକ୍ରିସନ୍ ହେଇ ଚାଲିଛି, ଅଟୋନମସ୍ ସେଟା ସେ କାହାକୁ କ୍ଷତି କରିବ? ଶରୀରକୁ କ୍ଷତି କରିବ। ଆପଣ ଏସିଡ୍ ଟିକେ ପକେଇଦେଲେ ଦେହରେ କ'ଣ ହେଉଛି? ଦେହଟା ପୋଡ଼ି ଯାଉଛି। କିନ୍ତୁ ଷ୍ଟୋମାକ୍ ଯେତେବେଳେ କ'ଣ କରୁଛନ୍ତି, ଅନେକ ଲୋକ ଅଛନ୍ତି, ଆଜ୍ଞା ସାର୍, ମୁଁ ସକାଳେ କିଛି ଖାଏନି। ବହୁତ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ମୁଁ ପଚାରିଛି, ସେମାନେ କୁହନ୍ତି କେତେବେଳେ ଖାଅ? ନା ଆଜ୍ଞା, ସମସ୍ତଙ୍କ କାମ ସରିବ ତାପରେ 11ଟା, ଆମେ ଖାଉ ଖାଉ 11ଟା 12ଟା।
11, 12 ହେଇଯାଇଥିବ।
ମୁଁ କହିଲି, ମା, ତୁମେ ରାତି 10ଟାରେ ଖାଉଛ, ପୁଣି ଦିନ 10ଟା 11ଟା, କେତେ ଘଣ୍ଟା ହେଲା? 12 ଘଣ୍ଟା ହେଲା। ତୁମର ଖାଦ୍ୟ ସେତେବେଳକୁ ଆମାଶୟ ପୁରା ଖାଲି ହେଇକି ରହିଛି। ଆପଣ ଚୁଲିରେ ଯେତେବେଳେ କାଠ ଜାଳୁଛନ୍ତି, ସେ କାଠ ରଡ଼କୁ ବାହାରକୁ ଆଣିକି ତା ଉପରେ ପାଣି ପକେଇଦେବେ, ଆପଣ ଦେଖିବେ ଗୋଟେ ଭସ୍କି ଗ୍ୟାସ୍ ଉପରକୁ ଉଠେ। ଏ ପେଟ ଭିତରେ ମଧ୍ୟ ସେମିତି ଅଗ୍ନି ଅଛି। ସେ ଅଗ୍ନିରେ ଯେତେବେଳେ ଆପଣ 10ଟା 11ଟା ବେଳକୁ ଗାଧେଇ ପାଧେଇ ସୁସ୍ଥ ହେଇକି ପଖାଳ ହଉ କି ଯାହା ହଉ ଖାଉଛନ୍ତି, ସେ ଫଟକି ଗ୍ୟାସ୍ କରି ଛାତି ଫାତି ଏଗୁଡ଼ା ସବୁ ଆପଣଙ୍କୁ ଇଏ କରୁଛି। ତେଣୁ ଏଇସବୁ ନୀତିକୁ ବଦଳାନ୍ତୁ। ଆପଣ ଅନେକ କହିବେ, ଆଜ୍ଞା, ଠାକୁର ପୂଜା କରିନି, କେମିତି ଖାଇବି? ନା, ଠାକୁର କ'ଣ କୋଉଠି କହିଛନ୍ତି ଯେ ମୋତେ ଖାଲି ପେଟରେ କେବଳ ପୂଜା କଲେ ମୋର ଉପକାର ପାଇବ, ନହେଲେ ପାଇବନି? କୋଉଠି ଗୀତା, ଭାଗବତ, ପୁରାଣ ବର୍ଣ୍ଣନା ଅଛି? ମୁଁ ତାଙ୍କୁ ସବୁ ବୁଝାଏ। ସୋ ପବ୍ଲିକରେ ଏଇଭଳି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ରହିକି ଅନେକ ସମୟରେ ଏଇ ରୋଗ ସୃଷ୍ଟି କରୁଛନ୍ତି। ସେଇଥିପାଇଁ ଆମେ ଅମ୍ଳପିତ୍ତ ରୋଗର ଚିକିତ୍ସା ପୂର୍ବ ଅମ୍ଳପିତ୍ତ ରୋଗର କାରଣ ବିଷୟରେ ଟିକେ ସମ୍ୟକ ଆଲୋଚନା ହେଲେ ଆମେ ଜାଣିପାରିବା ଯେ କାହିଁକି ଅମ୍ଳପିତ୍ତ ରୋଗଟା ହେଉଛି।
ତ ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଆଶା କରିବି, କାରଣ ନେଇକି କହିଦିଅନ୍ତୁ ଏବଂ ତା ସହିତ ଆମର ଭିତରେ ଯେଉଁ କେତେ ଗୁଡ଼ିଏ ଦ୍ୱନ୍ଦ୍ୱ ଅଛି ଖାଦ୍ୟକୁ ନେଇ, କ'ଣ ବାରଣ, କାହା ସହିତ କ'ଣ ନ ଖାଇବେ ଏ ଅମ୍ଳପିତ୍ତ ରୋଗରୁ ମୁକ୍ତି ପାଇଁ?
ଆପଣ ଦେଖନ୍ତୁ, ପ୍ରଥମ ହେଲା ଅମ୍ଳପିତ୍ତର ଗୋଟେ ବିରୁଦ୍ଧ ଭୋଜନ। ବିରୁଦ୍ଧ ଭୋଜନ ମାନେ ଆଣ୍ଟାଗୋନିଷ୍ଟିକ, ମାନେ ଆଣ୍ଟାଗୋନିଷ୍ଟିକ ଡ୍ରଗ୍ ଆମେ ବା ଖାଦ୍ୟ ଆମେ ଖାଉଛେ। କେମିତି ନା କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ଶାସ୍ତ୍ରରେ, ଆମର ଆୟୁର୍ବେଦ ଶାସ୍ତ୍ରରେ ଏବଂ ଆଧୁନିକମାନେ ମଧ୍ୟ ତାକୁ ମାନୁଛନ୍ତି ଯେ ଧର ଦୁଗ୍ଧ ସହିତ ମାଛ, ୟାକୁ ମନା କରାହେଉଛି ଯେ ଦୁଗ୍ଧ ସହିତ ମାଛଟା ହେଉଛି ଆଣ୍ଟାଗୋନିଷ୍ଟ ଆକ୍ସନ୍ କରିବ। କାହିଁକି କରିବ ସେ ତ ବହୁତ ସମୟ ଲାଗିବ ବ୍ୟାଖ୍ୟା କରିବା ପାଇଁ, ଖାଲି ମୁଁ କହିଦେଉଛି କେତୋଟି ଜିନିଷ। ଆପଣ ଆମେ ଭୋଜି ଯାଉଛେ, ବାହାଘରିଆ ଭୋଜି ଫୋଜି ଯାଉଛେ, ସେଠି ଦହିବରା ହେଇଛି, ସେଠି ଆମ୍ବୁଲ ଖଟା ହେଇଛି, ତେଡ଼େ ସେକଡ଼େ ଲାଷ୍ଟକୁ କ୍ଷୀରି ଅଛି, ତାପରେ ଆପଣଙ୍କର କ୍ଷୀରି ବା ରସାବଳି, ରାବିଡ଼ି, ଏସବୁ କ୍ଷୀର ଜାତୀୟ ମିଲ୍କ ପ୍ରଡକ୍ଟ ସବୁ ଅଛି। ଆପଣ ଦେଖନ୍ତୁ, ଏଇଟା କଣ୍ଟ୍ରା ହେଇଗଲା କି ନାହିଁ?
ଆମିଷ ବି ଅଛି।
ବିରୋଧୀ ଇଏ ହେଲା। ତେଣୁ ଖାଇସାରିଲେ ତହିଁ ଆର ଦିନ ଗୋଟେ ଆଣ୍ଟାସିଡ୍ ଖାଇବା, ନିହାତି ପେଟ କ'ଣ ହେଉଛି। ଇଏ କମନ୍ କଥା ଆଜ୍ଞା, ମୁଁ କହୁଛି ଏଇଭଳିଆ ଜିନିଷ ହେଉଛି। ତେଣୁ ବହୁତ ୟଙ୍ଗ ଜେନେରେସନ୍, ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ସବୁ ପିଲାମାନେ ମୁଁ ଦେଖୁଛି ଆଜ୍ଞା, ହୋଟେଲରେ ବସି ଖାଉଛନ୍ତି, ଏକଡ଼େ ଗୋଟେ ହାତରେ ବର୍ଗର, ଆର ହାତରେ କୋଲ୍ଡ ଡ୍ରିଙ୍କସ୍, ଆଉ ଗୋଟେ ହାତରେ ସିଗାରେଟ୍, ଆଉ ଯଦି କେହି କେହି ଯାହାର ଅଭ୍ୟାସ ଥିବ ଟିକେ ଆଲକୋହଲ ତା ଦେହରେ ମଧ୍ୟ ମିଶେଇ ଖାଉଛନ୍ତି। ଏ ସବୁଗୁଡ଼ିକ ହେଲା ପିତ୍ତ ପ୍ରକୋପ କରିବା ଆହାର। ଏଗୁଡ଼ିକରେ ଏତେ ପିତ୍ତ ପ୍ରକୋପ, ଦେଖନ୍ତୁ, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଖାଉଛେ, ଆମେ ଯେତେବେଳେ ଖାଉଛେ ହେଭି ଖାଦ୍ୟ, ବହୁ ଲୋକଙ୍କର ଗୋଟେ ହାବିଟ୍ ଅଛି, ଏ ଚାଲୁନ ଟିକେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେବା, ପିଇଦେଲେ ଟିକେ ଗୋଟେ ବଡ଼ ଔଡ଼ିଟେ ଆସିବ, ଆମକୁ ବହୁତ ଭଲ ଲାଗିବ। କିନ୍ତୁ ଆଜ୍ଞା, ସେଇ ଯେଉଁ କୋଲ୍ଡ ଡ୍ରିଙ୍କସଟା ହେଉଛି କ'ଣ? It is a liquid form of carbon dioxide or carbon monoxide, ଅର୍ଥାତ୍ ଅଙ୍ଗାରକାମ୍ଳୀୟ ଯାନ, ଯାହାକି ଶରୀରରେ ରହିବା କଥା ନୁହଁ, ଶରୀରରୁ ବାହାରି ଯିବା କଥା। ଆମ ଶରୀରରେ ଅକ୍ସିଜେନ ଆମେ ନେଉଛେ, ଆମେ ଶରୀରରୁ ଅଙ୍ଗାରକାମ୍ଳ ବାହାର, କିନ୍ତୁ ଆମେ liquid of carbon dioxide or carbon monoxide, ଯେଉଁଟା ଥମ୍ସଅପ୍ କୁହନ୍ତୁ, କୋକା କୋଲା କୁହନ୍ତୁ, ପେପ୍ସି କୁହନ୍ତୁ, ତାକୁ ଆମେ ନେଉଛେ। ତେଣୁ ଇନିସିଆଲି ସେ ଯେତେବେଳେ ପଡ଼ୁଛି, ଆପଣ ଦେଖିବେ କାର୍ବନ ଡାଇଅକ୍ସାଇଡ୍ ଯେତେବେଳେ ଗୋଟେ ଗ୍ୟାସ୍ ହେଉଛି, ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ୍ କେତେବେଳେ ଭିତରେ ରହିପାରିବନି, ସେ କ'ଣ ଭକ୍ କିନି ଗୋଟେ ଇଏ କରି ପେସେଣ୍ଟ କହିବ, ବଢ଼ିଆ ଲାଗିଲା, ଗ୍ୟାସ୍ଟା ବାହାରିଗଲା, ଲୁଣ ଟିକେ ପକା ହେଇଛି ତ। ଇଏ ସଲ୍ଟି ଆଉ ଇଏ କାର୍ବନିକେଟେଡ୍ ଯେଉଁ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଶରୀର ପାଇଁ ଆଜ୍ଞା ବହୁତ କ୍ଷତିକାରକ। ଏଗୁଡ଼ିକ ବଡ଼ିର କ୍ଷୟ କରିବ, ଏଗୁଡ଼ିକ ଏସିଡ଼ିଟିର ମୁଖ୍ୟ କାରଣ। ବର୍ଗର, ପିଜା, ମୋମୋ ଏଇସବୁ ଜିନିଷରେ କ'ଣ ହେଉଛି ନା ସାଚୁରେଟେଡ୍ ଫ୍ୟାଟ୍ ବହୁତ ରହୁଛି, ଫ୍ୟାଟି ଏସିଡ୍। ଏ ସାଚୁରେଟେଡ୍ ଫ୍ୟାଟି ଏସିଡ୍ଟାର କାମ କ'ଣ ନା ଏଥିରେ ବା ଏଇ ଯେଉଁ ତେଲ ଛଣାଛଣି, ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା ଏସବୁ ଯେଉଁ ଖାଉଛେ ଆମେ, ଯେତେ ଡିପ୍ ଫ୍ରାଏଡ୍ ଜିନିଷ ସବୁ ଖାଉଛେ, ବା ଏଇ ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, ଯଥା ଆପଣଙ୍କର ପ୍ୟାକେଟ୍ ଫୁଡ଼୍ ଯେଉଁଟା କହୁଛନ୍ତି, ଇଏ ଯେଉଁ ମିଳୁଛି ସେଉ ଫେଉ ଏସବୁ ଜିନିଷ ସବୁ, ଚିପ୍ସ ମିଳୁଛି, ଏଗୁଡ଼ା କ'ଣ ଆଜ୍ଞା? ଏଥିରେ ଏକଦମ ମାନେ ଗୋଟେ HNE 4 hydroxy stress
ନିହାତି। ତାମାନେ ପ୍ରଫେସର ଦାସ, ଆମେ କହିପାରିବା, ପ୍ରଫେସର ଦାସ, ଆମେ କହିପାରିବା କି ଯଦି ଆପଣ ବାହାରେ ରହୁଛନ୍ତି, ଘର ଖାଇ ପାରୁନାହାନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କର ଖାଦ୍ୟଟି ଟିକେ ବାଲାନ୍ସଡ ହଉ।
କେମିକାଲ ରହୁଛି।
ଆପଣ ବାହାରର ଫାଷ୍ଟ ଫୁଡ କିମ୍ବା ପ୍ୟାକ୍ଡ ଫୁଡ ଅପେକ୍ଷା ଘରର କିଛି ବି କିମ୍ବା ଫ୍ରୁଟ୍ସ ନେଇପାରିବେ, ସିଜନାଲ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ସେଇ ସମୟରେ ଯେଉଁ ଫଳ ଆପଣଙ୍କର ଆଭେଲେବଲ ହେଉଛି, ଯଦି ପରିବାର କିଛି ଆପଣ ଖାଇପାରୁଛନ୍ତି, ଆପଣ ସାଲାଡ କରି ଖାଇପାରିବେ। କିନ୍ତୁ ଆପଣ ଟିକେ ଧ୍ୟାନ ରଖିବାର ଆବଶ୍ୟକତା ରହୁଛି କି ଯେଉଁ ବିରୋଧାଭାସ ଯେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କ ଶରୀରରେ ଏସିଡିଟି ହେବାର ଚାନ୍ସ ରହୁଛି କିମ୍ବା ଅନ୍ୟ କିଛି ସମ୍ଭାବନା ରହୁଛି ଯନ୍ତ୍ରଣା ସୃଷ୍ଟି ହେବାର, ତାକୁ ଟିକେ ଆଭଏଡ କରିବେ ଆପଣ ଏବଂ ନିଜକୁ ସନ୍ତୁଳିତ ରଖନ୍ତୁ। ତା ସହିତ ଆପଣ ଟିକେ ଯୋଗ ବ୍ୟାୟାମ ମଧ୍ୟ କରନ୍ତୁ, ତାହେଲେ ଆପଣ ସୁସ୍ଥ ରହିବେ।